ନାଇଁ, ଏଠି ତ ଓଡ଼ିଶାରେ ତ କେହି ନ୍ୟାୟ ପାଇନାହାନ୍ତି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଆଗରୁ, ବବିତା, ମମିତା, ଇତିଶ୍ରୀ, ଆମେ ବି ଇତିଶ୍ରୀ ଘରକୁ ଯାଇଥିଲୁ, ବବିନା ଘରକୁ ବି ଆମେ ଯାଇଥିଲୁ, ଆମ ଫୋରମ୍ ନେଇକି ଆସିଥିଲୁ। ସେତେବେଳେ ଦେଖନ୍ତୁ କେତେ ସାହସ ଲୋକ, କିଏ ନିଆଁ ଜାଳି ମାରି ପୋଡ଼ି ଦେଉଛି, ଝରକା ବାଟେ ଇତିଶ୍ରୀକି ମାରି ପକାଇ ଦେଇଛନ୍ତି। ଦେଖ, ପିହୁ ବି ଏବେ ଯାକେ ମିଳିଲାନି, ପରୀର ଅବସ୍ଥା କ'ଣ ହେଲା। ତେଣୁ ଆମେ ଖାଲି ନାରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଏଠି ମାଆ କିଛି ସମ୍ମାନ ପାଉନାହାନ୍ତି। କେମିତି ରଫା ଦଫା ହେଲେ କିଏ ବଞ୍ଚିଯିବ, ସେଭଳିଆ ବ୍ୟବସ୍ଥାଟି ସବୁ ଚାଲିଛି। ମୁଁ ଦେଖୁଥିଲି କାଲି ସେ କେସ୍ଟାକୁ ପ୍ରତ୍ୟେକ ଟିଭିରେ ଦେଖୁଥିଲି। ଗୋଟେ ଛୋଟ ଝିଅ ନାବାଳିକା, ସେ ଗୋଟେ ଛାତ୍ରୀଟେ, ସେ ତାର ମା ଜଣେ ପାଗେଳି ଆଉ ବାପା ବି ମଦ୍ୟପ, ଜଣେ ମଦ ପିଅନ୍ତି। ସେଠି ଝିଅଟା ଯେତେବେଳେ ବାପା ମାଆର ସ୍ନେହ ପାଇନି, ସେ ଆଉ ଜଣକୁ କାହାକୁ ଯଦି ଭଲ ପାଇଛି, ତାକୁ ଯଦି ସେ ସେୟାର କରୁଛି ପ୍ରତ୍ୟେକ ଜିନିଷ, ଯେହେତୁ ପ୍ରତ୍ୟେକ ଛୁଆମାନେ ସବୁବେଳେ ମା ସହିତ ବେଶୀ ଆଟାଚମେଣ୍ଟ ଥାଆନ୍ତି ବାପା ଅପେକ୍ଷା, କାହିଁକିନା ପୁଅ ହେଉ କି ଝିଅ ହେଉ, ତାଙ୍କର ଲଭ୍ ମ୍ୟାଟର୍ ହେଉ ବା ଯେକୌଣସି ୱାଣ୍ଟସ୍ ଅଛି ସେ ଛୁଆମାନଙ୍କର, ସେମାନେ ମା ସାଙ୍ଗେ ବେଶୀ ଆଟାଚ୍ ହୁଅନ୍ତି, ବାପା ସାଙ୍ଗରେ ଏତେ ଆଟାଚମେଣ୍ଟ ନଥାଏ ଛୁଆଙ୍କର। ତେଣୁ ଯେତେବେଳେ ମାଆଟା ପାଗେଳି ଅଛି, ତେଣୁ ସେ କାହାକୁ କହିବ? ତେଣୁ ଯଦି ଜଣଙ୍କ ସହିତ ସେ ସେୟାର କଲା, ସେ ଫୋନ୍ଟା ଯେତେବେଳେ ଜାଣିଛନ୍ତି ତାଙ୍କ ବାପା ଜାଣିଲେ, ପଚାରିବାକୁ ଦେଲେ ଯେ କ'ଣ ତୁ ଗପୁଛୁ, କାହା ସାଙ୍ଗେ ଅଛୁ, ସେ ଫୋନ୍ଟାକୁ ସେତେବେଳେ ଫୋପାଡ଼ି ଦେଇଛି। ତାପରେ ତାଙ୍କ ବାପା ରିଆକ୍ଟ ହେଇକି ତାକୁ ମଝିରେ କହୁଛନ୍ତି ଯେ କିଛି ଟ୍ୟାବଲେଟ୍ ଦେଇଥିଲେ, ନିଶା ଟ୍ୟାବଲେଟ୍, ଏକ୍ସପାରି କରିଥିବା ଟ୍ୟାବଲେଟ୍ ଦେଇଥିଲେ, ସେ ଚେତା ଉଡ଼ିକି ଛାତ ଉପରେ ପଡ଼ିଥିଲା। ତାପରେ ତାକୁ ପୁଣି ଆଣିକି ତାକୁ ସେ ଭଲ ହେଇକି ପୁଣି ବଞ୍ଚି ଯାଇଥିଲା। ସେକେଣ୍ଡ ଟାଇମ୍ ପୁଣି ଯେତେବେଳେ ତାକୁ ବାଡ଼ି ଧରିକି ବାଡ଼େଇଛନ୍ତି, ସେ ପୁଣି ସେ ପିଲା ପାଖକୁ ଯାଇଛି ଆଉ ପିଲାଙ୍କୁ କହିଛି ଯେ ମୁଁ ତାକୁ ମାରିଦେବି, ସେ ତାକୁ ବଞ୍ଚନ୍ତି, ମୋତେ ଝିଅ ପଇସା ଦେବ ମଦ ପିଇବା ପାଇଁ। ଗୋଟେ ଝିଅ କେଉଁଠୁ ଆଣିବ ଯେ ପଇସା ଦେବ ମଦ ପିଇବା ପାଇଁ? ଯେଉଁଠି ମା ପାଗେଳି, ଛୁଆଟା ଗୋଟେ ଷ୍ଟୁଡ଼େଣ୍ଟ, ସେ କେଉଁଠୁ ଆଣିବ? ତେଣୁ ଏଠି ବାପା ମାଆଙ୍କର ବହୁତ ନେଗ୍ଲେକ୍ଟ ଅଛି, ଯାହାଫଳରେ ଛୁଆଟା ବାଧ୍ୟ ହେଇକି ଗୋଟେ ପର ପିଲା ସହିତ ଫ୍ରେଣ୍ଡସିପ୍ କରିଛି। ଯଦି ଫ୍ରେଣ୍ଡସିପ୍ କଲା, ଏଠି ବାପା ହଁ, ସେ ଜଣେ ଟିଚର୍ ଥିଲେ।
ଶିକ୍ଷକ ଥିଲେ ମ୍ୟାଡ଼ାମ କଥା
ଏବେ ବି ମୁଁ ତାଙ୍କର ଦେଖୁଥିଲି ଯେ ସେ କହିଲେ, ସେ ଛୁଆଟା ଯେତେବେଳେ ଆସିକି ମୋ ଆଗରେ ସବୁ କହୁଛି, ସେତେବେଳେ ତାପରେ ଯେତେବେଳେ ତାକୁ ଏମିତି ଟର୍ଚର୍ କରିଛନ୍ତି, ସେ କିଏ କହୁଛି ଯେ ତାକୁ ଫୋନ୍ ଆସିଛି ଟିଚର୍ଙ୍କୁ ଯେ ସେ ସୁଇସାଇଡ଼୍ କରିଦେଇଛି ଆଉ ଆପଣ ମାମୁଁ ଘର ଯିବାକୁ ତୟାର ହୁଅନ୍ତୁ। ଜଣେ ବିଜେଡ଼ିର ନେତା ତାଙ୍କୁ ଫୋନ୍ କରିକି କହିଛନ୍ତି। ସେ କହିଲେ କାହିଁକି ନା ସେ ସୁଇସାଇଡ଼୍ କରିଦେଇଛି। ଯେ ସେଠି ଆକ୍ଚୁଆଲ୍ ଆମେମାନେ ସବୁ ଜନସାଧାରଣ ଆମେ ସନ୍ଦେହ ଯେ ସୁଇସାଇଡ଼୍ କରିଛି ନା ଯାହାକୁ ଟ୍ୟାବଲେଟ୍ ଦିଆହେଇଥିଲା ଯଦି ଥରେ ତାକୁ ମାରିକି ଓହଳେଇ ଦିଆହେଇଛି। ତାପରେ ପରେ ଗୋଟେ ଫୋନ୍ ଯାଇଛି ତାଙ୍କ ମାଆଙ୍କ ପାଖକୁ, ଟିଚର୍ର ମାଆଙ୍କ ପାଖକୁ, ଯେ ଜାଣିଛନ୍ତି ଆପଣଙ୍କ ପୁଅ ଯୋଗୁଁ ବର୍ତ୍ତମାନ ସେ ଝିଅ ମରିଯାଇଛି। ଆଉ ତାକୁ ସେଠୁ ସେ ତାଙ୍କ ମାଆ ପଚାରୁଛନ୍ତି ଯେ ପୋଷ୍ଟମର୍ଟମ୍ ହେଇଛି ନା ହେଇନି? ନା, ପୋଷ୍ଟମର୍ଟମ୍ ତ ହେଇଥିଲେ ଆପଣ ଫସିଥାନ୍ତେ, ଯେହେତୁ ନାବାଳିକା, ଆପଣଙ୍କ ପୁଅର ଫୋନ୍ରୁ ବାହାରୁଛି ଗପୁଛନ୍ତି ବୋଲି, ତେଣୁ ଆପଣ ତ ଫସିଥାନ୍ତେ ନିଶ୍ଚୟ। ଆମେ ତାକୁ ପୋଡ଼ିଦେଲୁ, ପୋଡ଼ି ଦେଇକି ତାର ପାଉଁଶଟାକୁ ନଈରେ ଭସେଇଦେଲୁ। ମାନେ କେତେ କ୍ରେଡ଼ିଟ୍ର ସହିତ ସେ ବିଜେଡ଼ି ନେତା କହୁଛନ୍ତି ଯେ ଆମେ ଭସେଇଦେଲୁ। ତେଣୁ ଗୋଟେ ପିଲାଟେ ଯଦି ମରୁଛି, ଆତ୍ମହତ୍ୟା କରୁ କି ତାକୁ ମାରିକି, କାହିଁକି ସେ ପୋଲିସ ନେଗ୍ଲେକ୍ଟ କଲା 2 ମାସ ତଳେ, ତାକୁ କାହିଁକି ପୋଷ୍ଟମର୍ଟମ୍ କରାଗଲାନି? ଯଦି ଯିଏ ସୁଇସାଇଡ଼୍ କରୁଛି, ହ୍ୟାଙ୍ଗିଂ ହେଉ ବା ଟ୍ୟାବଲେଟ୍ ହେଉ ବା ପାଣିରେ ବୁଡ଼ି ମରୁ, ଯେକୌଣସି ପ୍ରକାରେ ମରିଲେ ଆମର ତ ପ୍ରଥମ ଅଛି ଆମେ ତାକୁ ପୋଷ୍ଟମର୍ଟମ୍ କରାଯିବ ଯେ ସେ କେଉଁଥିପାଇଁ ଶ୍ୱାସରୁଦ୍ଧରେ ମରିଛି କି ତାକୁ କିଏ ମାରିଦେଇଛି। ଆମେ ତ ହୁଏ ନା ଆମର ପୋଷ୍ଟମର୍ଟମ୍, କାହିଁକି 2 ମାସ ହେଲା କରାଗଲାନି? ଯେହେତୁ ଏଠି ପଲିଟିକାଲ ଲୋକର ଇନଭଲଭମେଣ୍ଟ ଅଛି, ସେଥିପାଇଁ ବୋଧେ କରାଯାଇନି। ୟୁଡି କେସ୍ଟେ କରିଦେଇକି ତାକୁ, ୟୁଡି କେସ୍ ବି ହେଇନି ମୋତେ ଲାଗୁଛି, କାହିଁକିନା ସେ ଭାବିଛନ୍ତି ନିଜେ ନିଜେ ମରିଯାଇଛି ବୋଲି କି ୟୁଡି କେସ୍ ହେଇଛି ନାହିଁ ଯେ ମୁଁ ଜାଣିନି। କିନ୍ତୁ 2 ମାସ ପରେ କାହିଁକି ଉନ୍ମୋଚନ ହେଉଛି, ସାଙ୍ଗେ ସାଙ୍ଗେ କାହିଁକି ହେଲାନି, ସେଇଟା ଗୋଟେ ସନ୍ଦେହଜନକ ଆସୁଛି। ଦ୍ୱିତୀୟତଃ ସେ ତାଙ୍କ ମାଆକୁ 70,000 ଟଙ୍କା ମାଗୁଛନ୍ତି। ଦେଖନ୍ତୁ, ଯଦି ପୋଷ୍ଟମର୍ଟମ୍ ହେଇଥାନ୍ତା ତାହେଲେ ତୁମ ପୁଅ ନାଁ ଆସିଥାନ୍ତା, ତୁମ ପୁଅ ତାକୁ ତା ଦ୍ୱାରା ସେ ଆତ୍ମହତ୍ୟା କରିଛି ବୋଲି ପୁଅର 306 ଲାଗିଥାନ୍ତା। ସେଥିପାଇଁ ଆମେ ସବୁ ତୁମର ରଫା ଦଫା କରିଦେଇଛୁ, ତାକୁ ପୋଡ଼ି ଦେଇଛୁ, ତାକୁ ଆମେ ତା ପାଉଁଶ ଭସେଇ ଦେଇଛୁ, ତେଣୁ ଆଉ କିଛି ନାହିଁ, ଯେହେତୁ କ୍ଲୁ କିଛି ନାହିଁ, ତେଣୁ ସେ ତୁମ ପୁଅର କିଛି ହେବନି, ତୁମେ ମୋତେ ଆମକୁ 70,000 ଟଙ୍କା ଦିଅ। ଏଇ ଅଡ଼ିଓଟା ଯେତେବେଳେ ଭାଇରାଲ ବର୍ତ୍ତମାନ ହେଇଛି ବାରମ୍ବାର, ବର୍ତ୍ତମାନ ସେ କାଲି ଦେଖିଛି ଘରେ ତାଲା ପକେଇକି ପଳେଇଛନ୍ତି ଏବଂ ପୋଲିସ ତାକୁ ଖୋଜୁଛନ୍ତି। ତେଣୁ ଏଠି ଏଇ ପ୍ରକାର ଯଦି ଆମେ ନ୍ୟାୟ ଝିଅମାନଙ୍କୁ ଦେଇପାରିବା।
କିଏ ଯାଇଛନ୍ତି?
ସେ ବିଜେଡ଼ିର ଯେଉଁ ନେତା ଫୋନ୍ କରୁଥିଲେ, ତାଙ୍କର ଭାଇରାଲ ହେଲା ପରେ କାଲି ପୋଲିସ ଯାଇକି ତାଙ୍କୁ ଖୋଜିଛନ୍ତି ଯେ ସେ ଏଇ ପ୍ରକାର ଯେଉଁ ପଇସା ମାଗୁଛନ୍ତି।
ଲାଗିଗଲା ମ୍ୟାଡ଼ାମ ଏବେ।
ନିଶ୍ଚୟ ନାଇଁ, ଏଠି ତ ଓଡ଼ିଶାରେ ତ କେହି ନ୍ୟାୟ ପାଇନାହାନ୍ତି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଆଗରୁ, ବବିତା, ମମିତା, ଇତିଶ୍ରୀ, ଆମେ ବି ଇତିଶ୍ରୀ ଘରକୁ ଯାଇଥିଲୁ, ବବିନା ଘରକୁ ବି ଆମେ ଯାଇଥିଲୁ, ଆମ ଫୋରମ୍ ନେଇକି ଆସିଥିଲୁ। ସେତେବେଳେ ଦେଖନ୍ତୁ କେତେ ସାହସ ଲୋକ, କିଏ ନିଆଁ ଜାଳି ମାରି ପୋଡ଼ି ଦେଉଛି, ଝରକା ବାଟେ ଇତିଶ୍ରୀକି ମାରି ପକାଇ ଦେଇଛନ୍ତି। ଦେଖ, ପିହୁ ବି ଏବେ ଯାକେ ମିଳିଲାନି, ପରୀର ଅବସ୍ଥା କ'ଣ ହେଲା। ତେଣୁ ଆମେ ଖାଲି ନାରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଏଠି ମାଆ କିଛି ସମ୍ମାନ ପାଉନାହାନ୍ତି।
କେମିତି ରଫା ଦଫା ହେଲେ କିଏ ବଞ୍ଚିଯିବ, ସେଭଳିଆ ବ୍ୟବସ୍ଥାଟି ସବୁ ଚାଲିଛି। କାହିଁକିନା ଗୋଟେ ଝିଅ ଇସ୍ୟୁ ହେଲା ମାନେ ସବୁ ରିଭଲ୍ୟୁସନ୍ କରନ୍ତି ବିଭିନ୍ନ ଦଳ, ବିଭିନ୍ନ ସଂଗଠନ। ତେଣୁ ସମସ୍ତଙ୍କୁ ଚପେଇବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ ହେଇ ତାକୁ ବିନା ପୋଷ୍ଟମର୍ଟମରେ କରିଦିଆଯାଇଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।